ବିଶ୍ୱ କୁଷ୍ଠ ଦିବସରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କୁଷ୍ଠରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଦିଆଯିବ ମାଗଣା ଟିକା। ଆଇସିଏମ୍ଆର୍ ଏହାର ନୋଡାଲ ଏଜେନ୍ସି ରହିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଲୋକେ ସଚେତନ ହେବାରୁ ରୋଗୀ ସଂଖ୍ୟା କମୁଛି। 2019-20ରେ ରାଜ୍ୟରେ କୁଷ୍ଠ ରୋଗୀଙ୍କ ସଂଖ୍ୟା 10,077 ଥିବାବେଳେ ବର୍ତ୍ତମାନ ଏହି ସଂଖ୍ୟା କମି 6194ରେ ପହଞ୍ଚିଛି। ଏହି ଅବସରରେ ମନ୍ତ୍ରୀ, ସଚିବ ତଥା ନିର୍ଦ୍ଦେଶକ ଏକ ସଚେତନତା ପ୍ରଚାର ଗାଡ଼ିକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି।
ସରକାରଙ୍କ ତରଫରୁ ଏଇ ବର୍ଷରୁ ଗୋଟେ ବଡ଼ କାର୍ଯ୍ୟକ୍ରମ ଆମେ ନେବାକୁ ଯାଉଛୁ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ। ଯେଉଁମାନେ ଲେପ୍ରସି ପେସେଣ୍ଟଙ୍କ ସହିତ କଣ୍ଟାକ୍ଟରେ ଆସିବେ, ତାଙ୍କୁ ଫ୍ରି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଏଇ ବର୍ଷଠୁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସଫଳତା ହେବ ଏବଂ ଆଗାମୀ ଦିନରେ ଲେପ୍ରସି ଇରାଡିକେସନରେ ଓଡ଼ିଶା ଏକ ନମ୍ବର ହେବ।
କ୍ଲିନିକାଲ ସାଇଡ୍ ହେଉଛି ଆମର ଟ୍ରିଟମେଣ୍ଟ କେମିତି କରାଯିବ, ମେଡ଼ିସିନ କେମିତି ପହଞ୍ଚିବ, ଆମର ଯାହାକୁ ସର୍ଜରୀ ଦରକାର ଅଛି ସେଟା କେମିତି ଆମେ ସର୍ଜରୀ ପାଇଁ ତାଙ୍କୁ ରେଫରାଲ କରାଯିବ। ଏଇଟା ଗୋଟେ କ୍ଲିନିକାଲ ସାଇଡ୍। କିନ୍ତୁ ତାର ଗୋଟେ ସୋସିଆଲ ସାଇଡ୍ ମଧ୍ୟ ଅଛି, ଯେଉଁଠି ଆମେ ଷ୍ଟିଗ୍ମା ଯେଉଁ ଆସୋସିଏଟେଡ଼ ହେଉଛି ଏ ଯେଉଁ ଲେପ୍ରସି ସାଙ୍ଗରେ, ତାକୁ ମଧ୍ୟ ଆମେ ଆଡ୍ରେସ୍ କରିବାର ଅଛି। ସେଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମର ଏ ମେସେଜ୍ କି ଆମେ ଏଠା ଗୋଟେ ଡିସିଜ୍ ଯେଉଁଟା ଆମେ କ୍ଲିନିକାଲି ପ୍ରିଭେଣ୍ଟ କରିବାର ଅଛି ଆଣ୍ଡ ଷ୍ଟିଗ୍ମାକୁ ଆମେ କେମିତି ଦୂର କରିପାରିବ, ତା ପାଇଁ ଆମେ ସମସ୍ତେ ମିଳିତ ଭାବରେ କାମ କରିବା।
ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ରହିଲେ, ଆକ୍ଚୁଆଲି ସେମାନେ ଭଲ କାମ କରିଛନ୍ତି। ୟା ଭିତରେ ଟେକ୍ନୋଲୋଜି, ନୂଆ ମେଡ଼ିସିନ ବାହାରିଲା, MDT ବାହାରିଲା, ରିଫାମ୍ପିସିନ୍ ବି ଗୋଟେ ଡ୍ରଗ୍ ବାହାରିଲା, effective drug, multi drug therapy ଆରମ୍ଭ ହେଲା। ଆଗରୁ ଆକ୍ଚୁଆଲି ସିଙ୍ଗଲ ଡୋଜ୍ ଖାଲି ଡାପସନ୍ ଦିଆହେଉଥିଲା ଆଗରୁ। ବର୍ତ୍ତମାନ ମଲ୍ଟି ଡ୍ରଗ୍ ଥେରାପି ଯେଉଁ ଦିଆହେଉଛି, ମଲ୍ଟି ଡ୍ରଗ୍ ଥେରାପିରେ କୁଷ୍ଠଟା ବେଟର୍ କ୍ୟୁର୍ ହେଲା। ଏବଂ ଆର୍ଲିରେ ଆମେ ଷ୍ଟ୍ରେସ୍ ଦେଲୁ ଆର୍ଲି ଡାଇଗ୍ନୋସିସ୍ ଉପରେ। ଏକଦମ ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଲେ ସେମାନଙ୍କର କ୍ୟୁର୍ ରେଟ୍ଟା ଭଲ ରହୁଛି। ଦ୍ୱିତୀୟ କଥା ହେଉଛି, କଣ୍ଟାକ୍ଟ ଯେଉଁ ପେସେଣ୍ଟ ରହୁଛନ୍ତି, ସେମାନଙ୍କର ଯେଉଁ ଦିଆହେଲା ରିଫାମ୍ପିସିନ୍ ଡୋଜ୍, ସେଇଟା ବି ବହୁତ କଣ୍ଟ୍ରୋଲ କଲା। ଆପଣଙ୍କ ଥରେ ଗୋଟେ ରିଫାମ୍ପିସିନ୍ କ୍ୟାପସୁଲ୍ ଦେଲା ପରେ ତାଙ୍କୁ ପୁରା ପ୍ରୋଟେକ୍ସନ୍ ଦେଉଛି ବର୍ଷେ 2 ବର୍ଷ ଯାଏଁ।